ଜୟ ଜଗନ୍ନାଥ। ମୁଁ ଯେମିତି କହିଥିଲି ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଚାକିରି କରିବା ଯେ ଗୋଟେ କ୍ୟାଣ୍ଡିଡେଟ୍ ପାଇଁ ମାନେ କେତେ କଷ୍ଟ ହେଇଗଲାଣି। ଗୋଟେ କମ୍ପିଟେଟିଭ୍ ପିଲା ଯେ ମିଡ଼ିଲ୍ କ୍ଲାସ୍ରୁ ମାନେ ଜାଣିଛି ସେ କେତେ ସଫର କରୁଛି, କେତେ ଷ୍ଟ୍ରେସ୍, କେତେ ଡିପ୍ରେସନ୍ ନେଇ ସେ ପାଠ ପଢ଼ୁଛି। ଏ ଏକ୍ଜାମ୍ ହେଉନି, ସେ ଏକ୍ଜାମ୍ ହେଉଛି, ମାନେ ବାହାର ସମାଜରେ ତାକୁ ଟଣ୍ଟ ଶୁଣିବାକୁ ମିଳୁଛି, ବାହାର ସମାଜରେ ତାକୁ ତାନା ମିଳୁଛି। ସେ 2 ବର୍ଷ ହେଲା ପଢ଼ିଲାଣି, 5 ବର୍ଷ ହେଲା ପଢ଼ିଲାଣି, ଯେ କିଛି କରିପାରୁନି, ଏକ୍ଜାମ୍ କ୍ରାକ୍ କରିପାରୁନି। କିନ୍ତୁ କେହି ଗ୍ରାଉଣ୍ଡ ରିଆଲିଟି କେହି ଦେଖୁନାହାନ୍ତି, ଗ୍ରାଉଣ୍ଡ ରିଆଲିଟିରେ କ'ଣ ଚାଲିଛି। ମାନେ ପିଲାମାନଙ୍କୁ ଏତେ ଷ୍ଟ୍ରେସ୍, ମାନେ ଆଉଟ୍ ସାଇଡ଼୍ରୁ ଏତେ ଷ୍ଟ୍ରେସ୍ ମିଳୁଛି। ଦେଖନ୍ତୁ, ଗୋଟେ ଗୋଟେ ଏକ୍ଜାମ୍ ପାଇଁ ଆପଣଙ୍କୁ 2 ବର୍ଷ, 3 ବର୍ଷ ଲାଗିଯାଉଛି। ଫର୍ମ ପଡ଼ିବ, ଏକ୍ଜାମ୍ ହେବ, ଏକ୍ଜାମ୍ କ୍ୟାନସଲ୍, ଏକ୍ଜାମ୍ ହେଉନି, ଏକ୍ଜାମ୍ ଡେଟ୍ ଦେଲା ପରେ ଆପଣ ଏକ୍ଜାମ୍ କ୍ୟାନସଲ୍ କରିଦେଉଛନ୍ତି। ମାନେ ଏକ୍ଜାମ୍ରେ କରପ୍ସନ୍ ହେଉଛି। ଯେଉଁ ଡିଜର୍ଭିଂ କ୍ୟାଣ୍ଡିଡେଟ୍, ଯେଉଁ ମେରିଟେସ୍ ପିଲା, ଯେଉଁ ମେଧାବୀ ଛାତ୍ର ଯେଉଁମାନେ ପଢ଼ୁଛନ୍ତି, ତ ସେମାନଙ୍କ ଭବିଷ୍ୟତ କ'ଣ? ସରକାର ଏଥିରେ, ରୁଲିଂ ପାର୍ଟିରେ ସରକାର କ'ଣ କରୁଛି କ'ଣ? ଆମ ଏଜୁକେସନ୍ ଡିପାର୍ଟମେଣ୍ଟ କରୁଛି କ'ଣ? ତ ବର୍ତ୍ତମାନ ଯେଉଁ ପିଲାମାନେ RI ଅମିନ ପାଇଁ, RI, ARI ଅମିନ ମେନ୍ ଏକ୍ଜାମ୍ ପାଇଁ ଯାଉଛନ୍ତି, ତ ସେଇ ପିଲାମାନେ ଆସି ରାଜରାସ୍ତାରେ କରୁଛନ୍ତି। ଯେଉଁ ପିଲାର ପରୀକ୍ଷା ଅଛି, ସେ ଘରେ ବସିକି ପାଠ ପଢ଼ିବା କଥା, ଲାଇବ୍ରେରୀରେ ବସିକି ପାଠ ପଢ଼ିବା କଥା। କିନ୍ତୁ ସେ ବର୍ତ୍ତମାନ କ'ଣ କରୁଛି? ରାଜରାସ୍ତାରେ ପଳେଇ ଆସୁଛି ଷ୍ଟ୍ରାଇକ୍ କରିବା ପାଇଁ। ତ ବର୍ତ୍ତମାନ ଆମେ ଆମ ସିଷ୍ଟମଟା, ମାନେ ଏଜୁକେସନ୍ ସିଷ୍ଟମଟା କେତେ କରପ୍ଟ ହେଇସାରିଲାଣି। ପ୍ରଥମେ RI ଅମିନ ଯେଉଁ ବାହାରିଥିଲା 23ରେ, ପାଖାପାଖି 2800 ସମଥିଙ୍ଗ ପୋଷ୍ଟ ବାହାରିଥିଲା, 2800 2900 ପୋଷ୍ଟ ବାହାରିଥିଲା। ତ ସେଥିରେ କହିଥିଲା କି ପାଖାପାଖି 5 ଗୁଣା ଭ୍ୟାକେନ୍ସି ନେବ। ତାମାନେ 3000 ଯଦି ଆପଣ ଆପ୍ରୋକ୍ସିମେଟ୍ ଧରିକି ଚାଲିବେ, ତ 15,000 ପିଲା ଆପଣଙ୍କୁ ସିଲେକ୍ସନ୍ କରିବା କଥା। କିନ୍ତୁ କ'ଣ ହେଲା? ଅନଲାଇନ୍ ଏକ୍ଜାମ୍ କରାଗଲା। ତ ଏମିତି ପିଲାମାନଙ୍କୁ ସିଷ୍ଟମ୍ ହ୍ୟାକ୍ କରାଗଲା, ପିଲାମାନଙ୍କର ସିଷ୍ଟମ୍ ହ୍ୟାକ୍ କରିଦେଲେ। ହ୍ୟାକ୍ କରିଦେଲେ କ'ଣ, ମାଉସ୍ ଆପଣଙ୍କର ଚାଲିଲାନି, ଆପଣ ଆନ୍ସର୍ ଉପରେ କ୍ଲିକ୍ କରୁଛନ୍ତି, ଆନ୍ସର୍ ସେଭ୍ ହେଉନି ପିଲାମାନଙ୍କର। ତ ଏଇ ଜିନିଷକୁ ସରକାରଙ୍କ ନୋଟିସ୍କୁ ଆଣିଲା। ସରକାର ନୋଟିସ୍ ଆଣିଲା ପରେ କ'ଣ କରାଗଲା ଯେ ଯେଉଁ ପିଲାମାନେ ପ୍ରିଲିମ୍ ଦେଇଥିଲେ, ସବୁ ପିଲା ପାସ୍ କରିଦେଲେ। ପାଖାପାଖି 2.5 ଲକ୍ଷ ସମଥିଙ୍ଗ ପିଲା ପ୍ରିଲିମ୍ ପାସ୍ କରିଛନ୍ତି। ସବୁ ପିଲା ମେନ୍ ଏକ୍ଜାମ୍ ଦେବେ। ତାପରେ ଗୋଟେ ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁମାନେ ସିଷ୍ଟମ୍ରେ ବସିଛନ୍ତି, ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟର ଲୋକ ବସିଛନ୍ତି, ସେମାନଙ୍କର କ'ଣ ଚିନ୍ତାଧାରା ରହୁଛି ଯେ ଏକ୍ଜାମ୍ ପରେ ଏକ୍ଜାମ୍ ଖାଲି ସେଠି ଡେଟ୍ ଦେଇ ଚାଲିଛନ୍ତି, ବଢ଼େଇ ଚାଲିଛନ୍ତି, ଏକ୍ଜାମ୍ ହେବାର ନାହିଁ, କୋର୍ଟରେ କେସ୍ ଚାଲିଛି, ଏପଟେ କୋର୍ଟରେ କିଛି ଫଇସଲା କରୁନାହାନ୍ତି, ଡେଟ୍ ପରେ ଡେଟ୍ ବଢ଼େଇ ଚାଲିଛନ୍ତି। ଯେଉଁ ପିଲାମାନଙ୍କର ଭବିଷ୍ୟତ ସହିତ ଖେଳୁଛନ୍ତି। ତ ଏମିତି କରିକି ପିଲାମାନଙ୍କର ବୟସ ବଢ଼ି ଚାଲିଛି। 6 ମାସ, ବର୍ଷ ପରେ ଯେଉଁ ପିଲା ଲାଷ୍ଟ ଷ୍ଟେଜ୍ ଥିବ, ବର୍ଷେ 2 ବର୍ଷ ଥିବ, ତ ସେ ପିଲା କରିବ କ'ଣ? ଆପଣ ପିଲା ବର୍ଷେ ପରେ ବଢ଼ି ଚାଲିଲେ, ଆଉ ଗୋଟେ ଭ୍ୟାକେନ୍ସି, ସେ ଭ୍ୟାକେନ୍ସି ଯଦି ଏ ଭ୍ୟାକେନ୍ସି ଆପଣ କିଛି କୋର୍ଟରେ କେସ୍ ହେଲା କି ପେଣ୍ଡିଂ ପଡ଼ିଗଲା, ଯଦି ଅନିର୍ଦ୍ଦିଷ୍ଟ କାଳ ପାଇଁ ପଡ଼ିଗଲା, ତ ସେ ପିଲା ନେକ୍ସଟ ଭ୍ୟାକେନ୍ସି କେମିତି ଆପ୍ଲାଏ କରିବ? ସେତେବେଳେ ତାର ଗୋଟେ ବର୍ଷ ଲେଟ୍ ପଳାଇଥିବ। ତ ଏଇ ଜିନିଷରେ ଆପଣ ଲେଟ୍ କରି କରି ଚାଲିଛନ୍ତି। ତ ଯେଉଁ ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ଯେଉଁ ଗାର୍ଡ଼ିଆନ୍ସ ମାନେ ଅଛନ୍ତି, ତ ସେଇ ଏଇ ଜିନିଷ ଗୁଡ଼ିକୁ ଦୃଷ୍ଟିରେ ରଖନ୍ତୁ। ଯେଉଁ ପିଲାମାନେ ପରିଶ୍ରମ କରୁଛନ୍ତି, ଏମିତି ନାହିଁ ଯେ ଅଛନ୍ତି, ମାନେ ବହୁତ ପିଲା କ୍ୟାଣ୍ଡିଡେଟ୍ ଅଛନ୍ତି ଯେଉଁମାନେ ପୁରା ଲାଇବ୍ରେରୀରେ ଦିନ ରାତି ବସିକି ପଢ଼ୁଛନ୍ତି, ପୁରା ଜାନ୍ ଲଗେଇ ଦେଉଛନ୍ତି ଗୋଟେ ଗୋଟେ ଜବ୍ କରିବା ପାଇଁ। କିନ୍ତୁ ଓଡ଼ିଶା government, ruling party, education department, ଏଥିରେ କୌଣସି ତାଙ୍କର କୌଣସି ମତଲବ ନାହିଁ କ'ଣ ଚାଲିଛି। ବାସ୍ ସେମାନେ ଇଲେକ୍ସନକୁ ପ୍ରଚାର କରିବେ, ବାସ୍ ଇଲେକ୍ସନ୍ ଆସିଲା ପରେ ଦେଖେଇଦେବେ ଯେ ଆମେ ଏତିକି ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିଛୁ। ଆରେ, ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିଛୁ, ପିଲାମାନଙ୍କର ଭ୍ୟାକେନ୍ସି କାହିଁ? ଯେମିତି କହିଥିଲି, ଚାରିଟି ଏକ୍ଜାମ୍ ବର୍ତ୍ତମାନ ଆପଣଙ୍କର ପେଣ୍ଡିଂ ପଡ଼ିଛି। ଦେଖନ୍ତୁ, RI, ARI ଅମିନ ବର୍ତ୍ତମାନ ମେନ୍ ହେବ। ବର୍ତ୍ତମାନ ନେଇକି ବର୍ତ୍ତମାନ ପିଲାମାନେ ରାଜରାସ୍ତାକୁ ଆସିଲେଣି। ନେଇ କ'ଣ କରିବେ? ଷ୍ଟ୍ରାଇକ୍ କରିବେ ଯେ ଅଫଲାଇନ୍ ଏକ୍ଜାମ୍ ପାଇଁ। ଅନଲାଇନ୍ ଏକ୍ଜାମ୍ ହେଲା ବେଳକୁ ପିଲାମାନଙ୍କର କରପ୍ସନ୍ ହେଉଛି। ତ ଏମିତି ପିଲାମାନେ ଅଛନ୍ତି ଯେ ପିଲାମାନଙ୍କ କତିରୁ ଖବର ମିଳୁଛି ଯେ ଭାଇ, ଆମକୁ କୁହାଯାଉଛି ଆମେ ପଇସା ଦିଅ, 10 ଲକ୍ଷ, 12 ଲକ୍ଷ, ତୁମେ ଭ୍ୟାକେନ୍ସି ନେବ, ଗୋଟେ ପୋଷ୍ଟ ନେବ। ମାନେ ଓଡ଼ିଶା ସରକାର ଗୋଟେ ଫାର୍ସ ଚାଲିଛନ୍ତି। ଏଜୁକେସନ୍ ଡିପାର୍ଟମେଣ୍ଟ ଏଥିରେ କୌଣସି ତାଙ୍କର କିଛି ମତଲବ ନାହିଁ। ମାନେ OSAP ଆରବିର ମାର୍ଚ୍ଚ ମାସରେ ଜଏନିଂ ଆସିସାରିଥିଲା, ପିଲାଙ୍କର ଆସିସାରିଥିଲା ମାର୍ଚ୍ଚ 18, 17, 18 ସେମାନେ ନିଜ ନିଜ ବାଟାଲିୟନ ଜଏନିଂ କରିବେ। ତ ମାର୍ଚ୍ଚ ଛାଡ଼ିକି ବର୍ତ୍ତମାନ ଏପ୍ରିଲ, ମେ, ଜୁନ୍, ଜୁଲାଇ, 4 ମାସ ହେଲାଣି, ତାଙ୍କର କେସ୍ କେସ୍ ପରେ ଚାଲିଛି। ଏ 4 ମାସ, 6 ମାସ ଏମିତି ବଢ଼େଇ ଚାଲିଛନ୍ତି। ଏମିତି ଯେଉଁ 4 ମାସ, 6 ମାସ ବଢ଼ି ଚାଲିଛି, କେସ୍ ପରେ କେସ୍ ହେଇ ଚାଲିଛି, ଓଭରେଜ୍ ପାଇଁ କେସ୍ ହେଉଛି, ମେରିଟ୍ ଲିଷ୍ଟ ନ ବାହାରିବା ପାଇଁ କେସ୍ ଚାଲିଛି। ତ ଏମିତି ଚାଲିଛି। ପିଲାମାନଙ୍କର କ'ଣ ହେଉଛି? ପିଲାମାନଙ୍କର ମୋରାଲ ଡାଉନ୍ ହେଉନି? ଯେଉଁ ପିଲା ଅଲରେଡ଼ି ଥରେ ସିଲେକ୍ଟ ହେଇଥିବ, ସିଏ ଭାବି ସାରିଥିବ, ହଁ, ମୁଁ ଯିବି, ଜଏନ୍ କରିବି, ତାଙ୍କ ଘରର ଗୋଟେ ମାନେ ଖୁସିର ଗୋଟେ ମାହୋଲ ହେଇସାରିଥିବ। କିନ୍ତୁ ଆଉ ପଢ଼ି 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 ବର୍ତ୍ତମାନ 4 ମାସ, 6 ମାସ ସେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବର୍ତ୍ତମାନ କ'ଣ କରିବେ? କିଛି ସିଚୁଏସନ୍ ବର୍ତ୍ତମାନ କିଛି ଠିକ୍ ନାହିଁ, କ'ଣ କରାଯିବ? ତ ସେ ପିଲାମାନଙ୍କର ମୋରାଲ ଡାଉନ୍ ହେଉଛି। ସେ ଭବିଷ୍ୟତ ପାଇଁ ମଧ୍ୟ ସେ ମାନେ ଗୋଟେ ଏକ୍ଜାମ୍ ପ୍ରିପାରେସନ୍ କରିବା ପାଇଁ ଡରୁଛି। ଯଦି ମୁଁ ଏକ୍ଜାମ୍ ପ୍ରିପାରେସନ୍ କରିବି, କ'ଣ ହେବ? ଏକ୍ଜାମ୍ ତ ଦେଇଦେଉଛି, ଫର୍ମ ପକାଇ ଦେଉଛି, ଏକ୍ଜାମ୍ ଦେଇଦେଉଛି, ବାସ୍। କିନ୍ତୁ 6 ମାସ, ବର୍ଷେ ୱେଟ୍ କରିବାକୁ ପଡ଼ୁଛି। କିଛି ଟ୍ରାନ୍ସପରେନ୍ସି ନାହିଁ, ମାନେ ଫେୟାର ଉପରେ କିଛି ଗଭର୍ଣ୍ଣମେଣ୍ଟ ଗୋଟେ clear, clean and clear exam fair ଉପରେ କରୁନି। ଟ୍ରାନ୍ସପରେନ୍ସି ନାହିଁ ତା ଭିତରେ, ଗଭର୍ଣ୍ଣମେଣ୍ଟ ଭିତରେ। ଯେ ପୁଣି ଆପଣ ମାନେ ଦେଖନ୍ତୁ, ଗୋଟେ ଏକ୍ଜାମ୍ କଣ୍ଡକ୍ଟ କରିବାର କ'ଣ ମତଲବ ଅଛି RI, ARI ଅମିନ ପାଇଁ? ଯଦି ଓଡ଼ିଶା ପୋଲିସ SI ପାଇଁ, ଓଡ଼ିଶା ପୋଲିସ SIର ଆପଣଙ୍କୁ କୁହାଗଲା ଯେ ଆପଣଙ୍କର ଏକ୍ଜାମ୍ ହେବ, ଓଡ଼ିଶା ପୋଲିସରେ ଆପଣଙ୍କର ଏକ୍ଜାମ୍ ହେବ ଅଗଷ୍ଟ ମାସ ଅଛି। କ'ଣ କହିଲେ? ଜୁଲାଇ 12 13ରେ ଆପଣଙ୍କର, ଜୁଲାଇ 12 13, ଜୁଲାଇ 12 13 ହେବାର ଥିଲା। ଜୁଲାଇ 12 13 କ'ଣ ହେଲା? କିଛି ପ୍ରୋବ୍ଲେମ୍ ହେଲା, ତାଙ୍କ ସରକାରଙ୍କ ତରଫରୁ ହେଲା କିମ୍ବା ବୋର୍ଡ଼ ତରଫରୁ ହେଲା କିମ୍ବା ଆଡ଼ମିନିଷ୍ଟ୍ରେଟିଭ୍ ତରଫରୁ ହେଲା। ତ କ'ଣ କଲେ? ଏକ୍ଜାମ୍ ବଢ଼ାଇ ଦେଲେ 3ରୁ 4 ୱିକ୍, ମାନେ ପାଖାପାଖି ପୁଣି ମାସେ ବଢ଼ାଇ ଦେଲେ। ତାହେଲେ ଜୁଲାଇ 12 13 ପରେ ଯଦି 3 ୱିକ୍ ଆମେ ନେବା, 20 ଦିନ ପରେ, ତ 20 ଦିନ ପରେ ତ ଆପଣ ଅଗଷ୍ଟ ମାସ ଆସିଯାଉଛି। ଆଉ 3 ୱିକ୍ କିମ୍ବା 4 ୱିକ୍ ନେଇ ଚାଲିଲେ ଆପଣ ଅଗଷ୍ଟ ମାସ ଆସୁଛି ପୁରା। ଅଗଷ୍ଟ ମାସଟାକୁ ସେ କଭର୍ କରିବ ପୁରା। ଯଦି ଅଗଷ୍ଟ ମାସ କଭର୍ କରିବ, ତ ସେଇ ଟାଇମ୍ରେ ପୁଣି ଆପଣ RI, ARI ଅମିନ ପାଇଁ କ'ଣ ପାଇଁ ଦେଇଥିଲେ? ଯେଉଁ ପିଲା RI, ARI ଅମିନ ପକେଇଛି, ସେ ପିଲା କ'ଣ ଓଡ଼ିଶା ପୋଲିସ ସେ ପକେଇ ନଥିବ? ଯେଉଁ ପିଲା ପ୍ରି କ୍ଲିୟର କରିଥିବ RI, ARI ଅମିନ ପାଇଁ, ତ ସେ ବି ତ ଓଡ଼ିଶା ପୋଲିସ SI apply କରିଥିବ। ତ ଆପଣ ତ ଏକ୍ଜାମ୍କୁ ଘୁଞ୍ଚେଇ ଘୁଞ୍ଚେଇ ମାନେ ତିନି ଥର ଅଲରେଡ଼ି ଡେଟ୍ ଦେଲେଣି। ଥରେ ଏକ୍ଜାମ୍ ଆଡ଼ମିଟ୍ କାର୍ଡ଼ ଆସି ସାରିକି ପିଲାଙ୍କର ଏକ୍ଜାମ୍ ଆପଣ କ୍ୟାନସଲ୍ କରୁଛନ୍ତି।
ତାପରେ ପୁଣି ଜୁଲାଇ ମାସ ଦେଲେ। ପୁଣି ଜୁଲାଇ ମାସରେ ପୁଣି ଆପଣଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ବା ଡିପାର୍ଟମେଣ୍ଟର କିଛି ସୁଇଟେବିଲିଟିର ଅସୁବିଧା ହେଲା, ତ ପୁଣି ଆପଣ ଆହୁରି ଅଗଷ୍ଟ ମାସ ବଢ଼େଇ ଦେଲେ। ଯଦି ଅଗଷ୍ଟ ମାସ ବଢ଼େଇଲେ, ତାପରେ ତ ଡିପାର୍ଟମେଣ୍ଟକୁ, ଆଡ଼ମିନିଷ୍ଟ୍ରେସନ୍, ପ୍ରଶାସନକୁ ଏଇଟା ଦେଖିବାର ଅଛି, ଯଦି ଅଗଷ୍ଟ ମାସ ଗୋଟେ ଏକ୍ଜାମ୍ ଅଛି, ତ ସେଇ ଅଗଷ୍ଟ ମାସରେ ପୁଣି ଆମେ ଆଉ ଗୋଟେ କେମିତି ଏକ୍ଜାମ୍ କଣ୍ଡକ୍ଟ କରିବା? ତ ପିଲାମାନେ ନାହିଁ ଯେ ଗୋଟେ ପିଲା କେବଳ ଗୋଟେ ଏକ୍ଜାମ୍ ହିଁ ଆଟେଣ୍ଡ କରିଥିବ କି ଯେଉଁ ପିଲା RI ଅମିନ ପକାଇଥିବ, ସେ ଆଉ ଓଡ଼ିଶା ପୋଲିସ SI ପକାଇ ନଥିବ। ତ ମାନେ ସରକାର କ'ଣ ଅଛି, ଏଜୁକେସନ୍ ଡିପାର୍ଟମେଣ୍ଟ ଏଥିରେ କୌଣସି ମାନେ ଧ୍ୟାନ ଦେଉନି ଏଥିରେ କୌଣସି ଜିନିଷ। ଓଡ଼ିଶା ସରକାର ଏମିତି ରୋଲିଂ ପାର୍ଟି ଯେଉଁ ଚାଲିଛି, ରୋଲିଂ ପାର୍ଟିରେ କ'ଣ ଚାଲିଛି? ଆପଣ କେଉଁଥିରେ ଫୋକସ୍ କରୁଛନ୍ତି? ଗୋଟେ ଯୁବ ସମାଜ ଗୋଟେ ଗଢ଼ନ୍ତୁ, ସଶକ୍ତ ଯୁବ ସମାଜ ଗଢ଼ନ୍ତୁ, ଯାହାକୁ ଏମ୍ପ୍ଲୟମେଣ୍ଟର ବହୁତ ଜରୁରତ ଅଛି। ଯେଉଁ ଦେଶରେ ଏମ୍ପ୍ଲୟମେଣ୍ଟ ଅଛି, ଭ୍ୟାକେନ୍ସି ଅଛି, ତ ଡିପାର୍ଟମେଣ୍ଟ ତରଫରୁ ଖବର ମିଳିଛି ଯେ ଆମକୁ ଡ୍ୟୁଟି କରିବାରେ ଅସୁବିଧା ହେଉଛି, ଛୁଟି ଟାଇମ୍ରେ ମିଳିପାରୁନାହିଁ, କାରଣ ଭ୍ୟାକେନ୍ସି କମ୍ ଅଛି। କିନ୍ତୁ ଆପଣ ଭ୍ୟାକେନ୍ସି ପୂରଣ କରୁନାହାନ୍ତି। ଗୋଟେ ଗୋଟେ ଜବ୍କୁ ନେଇ ଆପଣ 6 ମାସ, ବର୍ଷେ ପକାଇ ଦେଉଛନ୍ତି, 2 ବର୍ଷ, 3 ବର୍ଷ ପର୍ଯ୍ୟନ୍ତ ଗୋଟେ କେସ୍ ଚାଲିଛି। PMTରେ ବର୍ତ୍ତମାନ ରେଜଲ୍ଟ ଆପଣ ୱିଥହେଲ୍ଡ ହେଇକି ରହିଛି, କୋର୍ଟରେ କେସ୍ ପଡ଼ିଛି। OSAP RB ଆପଣ ଜଏନିଂ ଦେଉନି। ଓଡ଼ିଶା ପୋଲିସ SI ପାଇଁ ଓଭରେଜ୍ ପାଇଁ ରିଲାକ୍ସେସନ୍ ଚାଲିଛି। ତ ଏମିତି ବର୍ତ୍ତମାନ କ'ଣ ଚାଲିଛି? ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ପାଇଁ ଚାଲିଛି। ତ ଏମିତି ଚାଲିଲେ ପିଲା କେତେ ଦିନ ଗୋଟେ ସହିବ? ଗୋଟେ ପିଲାକୁ, ଗୋଟେ ପିଲାର ଧୈର୍ଯ୍ୟର ପରୀକ୍ଷା ଆପଣ କେତେ ଦିନ ନେବେ? ଗୋଟେ ପିଲାର ଧୈର୍ଯ୍ୟର ପରୀକ୍ଷା ଆପଣ କେତେ ଦିନ ନେବେ? ତ ଏଇଠି ଯଦି ଆପଣଙ୍କର ଅଛି ଅନଲାଇନ୍ ଏକ୍ଜାମ୍ କରିବେ, ପ୍ରଥମ କଥା ହେଲା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇଟା ଜାଣିପାରୁନି ଯେ ଜାଣିପାରୁଛି କିମ୍ବା ଜାଣି ସିଆଣି ଅଛି ଯେ ଯେଉଁ ସଂସ୍ଥାକୁ ଆପଣ ଦେଇଥିଲେ ପ୍ରି ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ, ତ ସେଇ ସଂସ୍ଥା ମାଧ୍ୟମରେ କରପ୍ସନ୍ ହେଇଛି ପିଲାମାନଙ୍କର। ତ ଯେଉଁ ମେଧାବୀ ଛାତ୍ରମାନେ ଅଛନ୍ତି, ସେମାନଙ୍କ ଭିତରେ ଡର ଅଛି। ସେମାନଙ୍କ ଭିତରେ ଡର ଅଛି, ଯଦି ଆମେ ତ ପାଠ ପଢ଼ୁଛୁ, କିନ୍ତୁ ଯେଉଁ ପିଲାମାନେ ଅଛନ୍ତି 10 ଲକ୍ଷ, 12 ଲକ୍ଷ, 15 ଲକ୍ଷ ଦେବେ, ସେ ଗରିବ ପିଲା ହେଉ, ଧନୀ ପିଲା ହେଉ, ଯିଏ ବି ହେଉ, ଦେବେ, ତ ସେଇମାନେ ପୋଷ୍ଟ ନେଇଯିବେ। ପୋଷ୍ଟ ତ 2800, 2900, 3000 ଭିତରେ ପୋଷ୍ଟ, ଆପଣ କାହାକୁ ସିଲେକ୍ଟ କରିବେ ମେରିଟ୍ ଲିଷ୍ଟ ବିଷୟରେ? ତାପରେ ଆପଣ ଗୋଟେ ଏକ୍ଜାମ୍ ଦେଖନ୍ତୁ, ଯେଉଁ ପ୍ରଥମ କଥା ହେଲା, ମୋତେ ସିଓର ସର୍ଟ ଯଦି ଅଫଲାଇନ୍ ଏକ୍ଜାମ୍ ହେବ, ତ ପିଲାମାନେ ଡିଜର୍ଭିଂ କ୍ୟାଣ୍ଡିଡେଟ୍, ଯେଉଁମାନେ ପ୍ରକୃତରେ ପଢ଼ୁଛନ୍ତି, ଯେଉଁମାନେ କଷ୍ଟ କରି ମେହନତ କରିକି ପଢ଼ୁଛନ୍ତି, ତ ସେଇମାନେ ହିଁ ଜବ୍ ପାଇବେ। ଏଇଟା ଗ୍ୟାରେଣ୍ଟେଡ଼ କଥା। ଅଫଲାଇନ୍ କାରଣ ଅଫଲାଇନ୍ କରପ୍ସନ୍ ହେଇପାରିବନି, ମାନେ ଚାନ୍ସ ବହୁତ କମ୍, 99% ଯେଉଁ ଚାନ୍ସ କମ୍ ଯେ ହେଇପାରିବନି। କିନ୍ତୁ ଅନଲାଇନ୍ ହେଲେ କ'ଣ, ଆପଣ ଯେଉଁ ସଂସ୍ଥା ଆପଣଙ୍କୁ ଦେଇଛି, ଯେଉଁ CC technology ଯେ ଏକ୍ଜାମ୍ କଣ୍ଡକ୍ଟ କରାଉଛି, ପ୍ରି ଏକ୍ଜାମ୍ କଣ୍ଡକ୍ଟ କରିଥିଲା, ତା ନାଁରେ ଆପଣ ଅଭିଯୋଗ ଆସିଲା ପରେ ବି ସରକାର କ'ଣ ପାଇଁ ପଦକ୍ଷେପ କିଛି ନେଉନାହାନ୍ତି? ତ ସେଇ ସଂସ୍ଥା ପ୍ରି ଏକ୍ଜାମ୍ ଆପଣଙ୍କର କରିଲା, ପୁଣି ସେଇ ଏକ୍ଜାମ୍ ସେ ସଂସ୍ଥାକୁ ଆପଣ ଦେଇଛନ୍ତି ମେନ୍ ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ। ଦେଖିପାରୁଥିବେ ଏଠି CBRE mode, computer base recruitment examination, ମାନେ ଆପଣଙ୍କର ଅନଲାଇନ୍ ଏକ୍ଜାମ୍ କଣ୍ଡକ୍ଟ କରିବ, ଆପଣଙ୍କର ଅନଲାଇନ୍ ଏକ୍ଜାମ୍ କଣ୍ଡକ୍ଟ କରିବ। ଯଦି ଅନଲାଇନ୍ ଏକ୍ଜାମ୍ କଣ୍ଡକ୍ଟ କରିବ, ତ ପୁଣି ସେମ୍ ସିଚୁଏସନ୍ ହେବ। ତ ପିଲାମାନଙ୍କ ଏଇଟା ବି ଶୁଣିବାକୁ ମିଳିଛି, ପିଲାମାନଙ୍କ ବ୍ଲାଙ୍କ ଚେକ୍ ମଗା ହେଉଛି, ତାଙ୍କ ଡକୁମେଣ୍ଟ ରଖୁଛନ୍ତି, ଅରିଜିନାଲ୍ ଡକୁମେଣ୍ଟ, କି ହଁ, ତୁମେ ମେନ୍ ଏକ୍ଜାମ୍ ଦିଅ, ତୁମେ କ୍ୱାଲିଫାଏ କରିବ, ତୁମେ କ୍ୱାଲିଫାଏ କରିସାରିଲା ପରେ, ତୁମ ମେରିଟ୍ ଲିଷ୍ଟ ଆସିଲା ପରେ ତୁମେ ପଇସା ଦେବ ବା ତୁମେ ଡକୁମେଣ୍ଟ ନେବ। 10 ଲକ୍ଷ, 12 ଲକ୍ଷ ଗୋଟେ ପୋଷ୍ଟ ପାଇଁ ଗୋଟେ ଯେଉଁ ପିଲା ଯିଏ ପଢ଼ୁଛି, 2 ବର୍ଷ, 3 ବର୍ଷ ହେଲା, 5 ବର୍ଷ ହେଲା ପଢ଼ୁଛି, ଗୋଟେ ଗରିବ ଘରର ଛୁଆ, ସେ ଭାବୁଛି ହଁ, ମୁଁ 2 ବର୍ଷ, 3 ବର୍ଷ ପାଠ ପଢ଼ିବି, କେଉଁଠି ଗୋଟେ ସରକାରୀ ଜବ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର ହଉ, କେଉଁଠି ବି ଗୋଟେ ଲାଗିଯାଉ, ବାସ୍ ମୁଁ ମୋ ଘରଟାକୁ ସେ ସମ୍ଭାଳି ନେବ। ତ କିଛି ଯେଉଁ କମ୍ପିଟେଟିଭ୍ ପିଲାମାନେ ଅଛନ୍ତି, ସେମାନଙ୍କର କିଛି ବଡ଼ ଆଶା ନଥାଏ ବା ସେମାନେ ଗୋଟେ ଜବ୍ ସିକ୍ୟୁର କରିବାର ଅଛି ବା ସେମାନଙ୍କ ମେହନତରେ ଗୋଟେ ଜବ୍ ସିକ୍ୟୁର କରିବାର ଅଛି। କିନ୍ତୁ ସରକାରଙ୍କର ଏଥିରେ କୌଣସି ମତଲବ ନାହିଁ। ବା ସେମାନଙ୍କର ଇଲେକ୍ସନ୍ ଆସିବ, ବାଇ ଇଲେକ୍ସନ୍ ହେବ, ପଞ୍ଚାୟତ ଇଲେକ୍ସନ୍ ହେବ, ସେଥିରେ କ'ଣ ପ୍ରଚାର କରିବେ ଯେ ଆମେ ଏତିକି ଏମ୍ପ୍ଲୟମେଣ୍ଟ ଦେଇଛୁ, ପଞ୍ଚାୟତରେ ଦେଇଛୁ, ମାନେ ଷ୍ଟେଟ୍ରେ ଏତିକି ଭ୍ୟାକେନ୍ସି ଦେଇଛୁ, ଡିଫେନ୍ସରେ ଏତିକି ଦେଇଛୁ, ତ ଏତିକି ଭ୍ୟାକେନ୍ସି ଦେଇଛୁ, କିନ୍ତୁ ଭ୍ୟାକେନ୍ସିର କିଛି ନାଁ ନାହିଁ। ତ ଏମିତି ଯଦି କେସ୍ ଚାଲିବ, ତ ପିଲାମାନେ ସର୍ଟ ଆଉଟ୍ ହେଇଯିବେ, ପିଲାମାନେ ମାନେ କଟିଯିବେ। ପିଲାମାନେ ଯଦି ଆପଣ ଭ୍ୟାକେନ୍ସିକି ବଢ଼େଇ ବଢ଼େଇ ଚାଲିଛନ୍ତି, ଯେମିତି ଯଦି ଆପଣଙ୍କର OSAP RB ବର୍ତ୍ତମାନ କ୍ଲିୟର ହେଇଗଲା, ତ ସେ ପିଲାମାନେ କିଛି କଟିଯିବେ, ସେ ପିଲାମାନେ ନିଜ ଜବ୍ରେ ଇନଭଲଭମେଣ୍ଟ ହେଇଯିବେ। ସେଥିରେ ତାଙ୍କର ଆଉ କିଛି ଅଲଗା ଜିନିଷ, ଅଲଗା ଜବ୍ ଉପରେ ସେମାନଙ୍କର ଆପ୍ଲାଏ କରିବେନି, କାରଣ ସେମାନେ ଟ୍ରେନିଂ ପଳେଇ ନିଜ ନିଜ କାମରେ ବ୍ୟସ୍ତ ରହିଯିବେ ସେମାନେ। ଆଉ ଓଡ଼ିଶା ପୋଲିସ SI ହେଇଗଲା, OSAP RB ହେଇଗଲା, PMT ହେଇଗଲା, ତ ସେଇ ପିଲାମାନଙ୍କୁ ଆପଣ ଜାମ୍ କରି ସବୁ ପିଲାମାନଙ୍କୁ ପୁରା କଲେକ୍ଟ କରି ଆପଣ ରଖୁଛନ୍ତି। ଗୋଟେ ବିଦ୍ରୋହର ଗୋଟେ ମୋଡ଼ ନେଉଛି ଯେ ମୁଁ ଗୋଟେ ମୋଡ଼ ନେଉଛି ଯେ ସରକାର କ'ଣ କରୁଛି କ'ଣ? ତ ପିଲାମାନେ ପାଠ ପଢ଼ି ହେଇକି ରାଜରାସ୍ତାରେ ଆସିକି ଷ୍ଟ୍ରାଇକ୍ କରିବେ, 2 ଦିନ, 5 ଦିନ, 7 ଦିନ ଷ୍ଟ୍ରାଇକ୍ କରିବେ, ତ ପିଲାମାନଙ୍କ ଉପରେ ପୁଣି ଲାଠି ଚାର୍ଜ ହେବ। ଆପଣ କିଛି ସମାଧାନ ତ କିଛି କରିବାର ନାହିଁ, ଦିନ ପରେ ଦିନ ବଢ଼େଇ ଚାଲିଛନ୍ତି ଆଉ ପିଲାମାନଙ୍କ ପ୍ରତି ଅତ୍ୟାଚାର ବଢ଼ି ଚାଲିଛି। ଏ ଗୋଟେ ଏକ୍ଜାମ୍ ଦେଖନ୍ତୁ, CBRE computer base exam କରିବ, ସବୁ ନିଜ ଡିଷ୍ଟ୍ରିକ୍ଟ ୱାଇଜ୍ କରିବ। ପ୍ରଥମ କଥା ହେଲା ତାଙ୍କ କହିବା କଥା ଯେ ଡିଷ୍ଟ୍ରିକ୍ଟ ୱାଇଜ୍ ଆଡ଼ମିନିଷ୍ଟ୍ରେସନ୍ କ'ଣ କହୁଛି ଯେ ସବୁ ଡିଷ୍ଟ୍ରିକ୍ଟରେ ଠିକ୍ ଅଛି, ଆପଣ କଟକ, ଭୁବନେଶ୍ୱର, ବାଲେଶ୍ୱର ହେଇଗଲା, ଏଇ ଡିଷ୍ଟ୍ରିକ୍ଟରେ କ'ଣ ଅଛି? ଇଞ୍ଜିନିୟରିଂ କଲେଜ ଗୁଡ଼ିକ ଅଛି। ଇଞ୍ଜିନିୟରିଂ କଲେଜରେ ଆପଣଙ୍କୁ ଅନଲାଇନ୍ ଏକ୍ଜାମ୍ ହେଇପାରିବ, ସୁବିଧା ଅଛି, ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ହେଇପାରିବ। କିନ୍ତୁ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ନାହିଁ, ମୟୂରଭଞ୍ଜରେ ବେଶୀ ନାହିଁ, ତ କ'ଣ କରିବେ? ତ ଆପଣ କ'ଣ ବଢ଼େଇ ଚାଲିବେ? ଆଉ ଆପଣ ଅଗଷ୍ଟ ମାସ ଆପଣ ଏକ୍ଜାମ୍ କରିବେ ଆଉ ସେପ୍ଟେମ୍ବର ଫାର୍ଷ୍ଟ ୱିକ୍, ମାନେ ଆପଣଙ୍କ ପାଖାପାଖି 37 ଦିନ ଦରକାର। ଆପଣଙ୍କୁ ଗୋଟେ ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ 37 ଦିନ ଦରକାର। ହେଇପାରେ ଆପଣ ଇଞ୍ଜିନିୟରିଂ କଲେଜ ଶନିବାର ଆଉ ରବିବାର ଏକ୍ଜାମ୍ କଣ୍ଡକ୍ଟ କରିବେ। ଯଦି 5 ସପ୍ତାହ ବି ନେଇକି ଚାଲୁଛନ୍ତି ଆପଣ, ଆମେ 10 ଦିନ ଏକ୍ଜାମ୍ କଣ୍ଡକ୍ଟ କରିବେ। ଯଦି ଶନିବାର ରବିବାର ଏକ୍ଜାମ୍ ହୁଏ, ଇଞ୍ଜିନିୟରିଂ କଲେଜ ବା IT college ଗୁଡ଼ିକ ସବୁ ବନ୍ଦ ରୁହେ, ଆପଣଙ୍କୁ ସିଷ୍ଟମ୍ ଆଭେଲେବୁଲ୍ ମିଳିଯିବ ବି, ତ ଆପଣ 10 ଦିନ ଏକ୍ଜାମ୍ କଣ୍ଡକ୍ଟ କରିବେ। ଯଦି 10 ଦିନ ଏକ୍ଜାମ୍ କରିବେ, ଯଦି ଅତି ଦିନକୁ ଦୁଇଟା ସିଫ୍ଟ କିମ୍ବା 10 ଦିନ ତିନିଟା ସିଫ୍ଟ ଧରିକି ଚାଲନ୍ତୁ, ତାହେଲେ 20ରୁ 30ଟା ସିଫ୍ଟ ହେବ, 20ରୁ 30ଟା ସିଫ୍ଟ ହେବ। ପୁଣି ତାପରେ କ'ଣ କରିବେ? ପୁଣି ନର୍ମାଲାଇଜେସନ୍ କରିବେ। ପୁଣି ନର୍ମାଲାଇଜେସନ୍ କଲେ, ପୁଣି ନର୍ମାଲାଇଜେସନ୍ ଉପରେ କ'ଣ କରିବେ? ପରସେଣ୍ଟାଇଲ୍ ସ୍କୋର କରିବେ, ପରସେଣ୍ଟାଇଲ୍ ହିସାବରେ ପିଲାମାନଙ୍କୁ ସିଲେକ୍ସନ୍ ଦେବେ। ଏଇଟା କ'ଣ ମାନେ କରପ୍ସନ୍ ଗୋଟେ ଗୋଟେ ବାଟ ଖୋଲି ଚାଲିଛି, ସରକାର ଗୋଟେ ବାଟ ଖୋଲି ଚାଲିଛନ୍ତି। ତ ଏଇଟା ଗୋଟେ ଷ୍ଟ୍ରଙ୍ଗ କାରଣ ଏଇଟା ପିଲାମାନଙ୍କର ମାନେ ଅପୋଜ କରିବାର, ପ୍ରୋଟେଷ୍ଟ କରିଛନ୍ତି ଯେ ଏଥିରେ ଆମମାନଙ୍କର ବି ସାଥ ଦରକାର। ସବୁ ପିଲାମାନଙ୍କୁ ଭିଡ଼ିଓଟିକୁ ସେୟାର କରିବେ, ମାନେ ସବୁ ପିଲାମାନଙ୍କର ଏଥିରେ ସାଥ ଦରକାର। ସବୁ ପ୍ୟାରେଣ୍ଟସ୍, ଗାର୍ଡ଼ିଆନ୍ ଯେତିକି ଯେଉଁମାନେ ବି ଅଛନ୍ତି, ଯେଉଁ କମ୍ପିଟେଟିଭ୍ ପ୍ରିପାରେସନ୍ କରୁଛନ୍ତି ବା ଯେଉଁ ଘରେ ପିଲା ପଢ଼ାପଢ଼ି କରୁଛନ୍ତି, ପ୍ରିପାରେସନ୍ କରୁଛନ୍ତି, ସମସ୍ତେ ଫ୍ରେଣ୍ଡସ୍, ରିଲେଟିଭ୍ ସମସ୍ତେ ଏ ଜିନିଷକୁ ସପୋର୍ଟ କରନ୍ତୁ। ନହେଲେ ତ ଆଗକୁ ଯାଇକି ଏମିତି ଆହୁରି ପ୍ରୋବ୍ଲେମ୍ ହେବ। ଯେଉଁ ଭ୍ୟାକେନ୍ସି ଅଛି, ସେଥିରେ କରପ୍ସନ୍ ହେବ, ଯେଉଁ ପିଲାମାନେ ପାଠ ପଢ଼ୁଥିବେ 4 ବର୍ଷ, 5 ବର୍ଷ, ସେମାନେ ଷ୍ଟ୍ରେସ୍, ଡିପ୍ରେସନ୍କୁ ଯାଉଛନ୍ତି, ଭାଇ, ଆମେ ଏକ୍ଜାମ୍ କ୍ରାକ୍ କରିପାରୁନୁ। ତାଙ୍କ ଭିତରେ ଅଛି, ପିଲାମାନଙ୍କ ଭିତରେ ହୌସଲା ଅଛି, ପିଲାମାନଙ୍କ ଭିତରେ ଟ୍ୟାଲେଣ୍ଟ ଅଛି, ଏକ୍ଜାମ୍ ସେ କ୍ରାକ୍ କରିପାରିବେ, କିନ୍ତୁ ସିଷ୍ଟମ୍ ଆଗରେ ସେମାନେ କେତେ ଦିନ ଲଢ଼ିବେ? ତ ଏଇ ଜିନିଷକୁ ସରକାର ଧ୍ୟାନ ରଖୁନାହାନ୍ତି ବିଲକୁଲ। ତ ପିଲାମାନଙ୍କୁ ବର୍ତ୍ତମାନ ସମସ୍ତେ ପ୍ରୋଟେଷ୍ଟରେ ଭାଗ ନିଅନ୍ତୁ, ଭିଡ଼ିଓଟିକୁ ଅଧିକ ଅଧିକ ସେୟାର କରନ୍ତୁ, ସମସ୍ତଙ୍କୁ ଜଣାନ୍ତୁ ଏମିତି ବର୍ତ୍ତମାନ ଚାଲିଛି, ଏଇ କେସ୍ ସିନାରିଓ ଚାଲିଛି ଏକ୍ଜାମ୍କୁ ନେଇ, କମ୍ପିଟେଟିଭ୍ ଏକ୍ଜାମ୍କୁ ନେଇ, ପିଲାମାନଙ୍କୁ ନେଇକି ଅଧିକ ଅଧିକ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ମାନେ ସରକାର, ମାନେ ଓଡ଼ିଶା ଗୋଟେ ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ ଏତେ ପଛରେ କେମିତି ରହିପାରୁଛି? ତ ଏଇ ଜିନିଷକୁ ଧ୍ୟାନ ରଖିବାକୁ ପଡ଼ିବ। ତ ବର୍ତ୍ତମାନ ଆମ ସମସ୍ତଙ୍କର ସମୟ, ସମସ୍ତେ ଆମେ ବର୍ତ୍ତମାନ ସାଥ ଦେବା। ଯଦି ଆମେ ସମସ୍ତେ ସାଥ ନେଇଛନ୍ତି, ଭବିଷ୍ୟତରେ ଆଗକୁ ଏମିତି ପ୍ରୋବ୍ଲେମ୍ ହେବ, ଭବିଷ୍ୟତରେ ସମସ୍ତଙ୍କ ପାଇଁ ପ୍ରୋବ୍ଲେମ୍ ହେବ, ସରକାର ମନମୁଖୀ ଶାସନ କରିବେ। ତ ଏଇ ଜିନିଷକୁ କମ୍ ସେ କମ୍ ଯୁବ ସମାଜ ପାଇଁ, ଯୁବ ସମାଜ ଯିଏ ଦେଶ ଗଢ଼ିବାର ଗୋଟେ ମହତ୍ତ୍ୱପୂର୍ଣ୍ଣ ଭୂମିକା, ସମାଜର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଛି। ତ ଏଇ ଯୁବକ ହିଁ ଏମିତି ଅବସ୍ଥାରେ ରହିବ, ସେ ଏକ୍ଜାମ୍ ମାନେ ପାଠ ପଢ଼ିବା ପାଇଁ ଯିବ କି ଷ୍ଟ୍ରାଇକ୍ କରିବା ପାଇଁ ଯିବ, ପ୍ରୋଟେଷ୍ଟ କରିବାକୁ ଯିବ? ତ ଏଇ ଜିନିଷ ଗୁଡ଼ିକ କିଛି ତ କେଉଁ ଜିନିଷରେ କରପ୍ସନ୍ ହେଉନି? କେଉଁ ଜିନିଷରେ କରପ୍ସନ୍ ହେଉନି? ଓଡ଼ିଶା ଗଭର୍ଣ୍ଣମେଣ୍ଟର କେଉଁ ଗୋଟେ ଭ୍ୟାକେନ୍ସି କରି ଦେଇଥିବ, କରପ୍ସନ୍ ହେଉନି। ଯଦି କରପ୍ସନ୍ ହେଉଛି, କେସ୍ ଚାଲିଛି, ତ କେସ୍ ବଢ଼ିଆ ବଢ଼ି ଚାଲିବେ। ତ ସରକାରଙ୍କର କ'ଣ ଅଛି? ଯଦି ପିଲା 6 ମାସ ଆଗରୁ ଜଏନ୍ କରୁଛନ୍ତି, ସରକାରଙ୍କୁ କିଛି ପଇସା ଦେବାକୁ ପଡ଼ିବ ତାଙ୍କୁ, ପେ ଆକାରରେ ତାଙ୍କୁ ପଇସା ଦେବାକୁ ପଡ଼ିବ। ତ ବର୍ତ୍ତମାନ କେସ୍ କରି କରି ଚାଲିଲେ, 6 ମାସ, ବର୍ଷେ, 2 ବର୍ଷ ଚାଲିଲା, ବାସ୍, ଯେବେ ଜଏନିଂ କଲେ, ତାଙ୍କ ଡିଗ୍ରୀ ମିଳିଲା। ପିଲାମାନଙ୍କୁ ଜଏନିଂ ତ ମିଳିବ, ଭ୍ୟାକେନ୍ସି ଆସିବ, ପିଲାମାନଙ୍କୁ ଜଏନିଂ ମିଳିବ। କିନ୍ତୁ ପିଲାମାନେ ଯେଉଁ ଲେବୁଲରେ ଷ୍ଟ୍ରେସ୍, ଟେନସନ୍, ଡିପ୍ରେସନ୍ ଅଛନ୍ତି, ତ ସେମାନଙ୍କ କଥା କିଏ ବୁଝୁଛି? ତ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ସବୁ ଯୁବ ସମାଜ ଯେଉଁ ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ ମାନେ ବଢ଼ୁଛନ୍ତି, ଆଗକୁ ବଢ଼ୁଛନ୍ତି, ବର୍ତ୍ତମାନ କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ସେମାନେ ଏଇ ଜିନିଷ ଭିତରେ ଇନଭଲ୍ଭ ରହିବା ଦରକାର ଯେ କ'ଣ ଚାଲିଛି, କ'ଣ ନାହିଁ ସରକାରରେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଜୟ ହିନ୍ଦ।